ରାଜ୍ୟ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 3,10,000 କୋଟିର ଆସିଛି ଇଏ ବଜେଟ୍। ଗତ ଥର ଅପେକ୍ଷା ଏହା ହେଉଛି 6.9% ଅଧିକ, ଅର୍ଥାତ୍ ବଜେଟ୍ର ଯେଉଁ ସାଇଜ୍ ରହିଛି। କିଛି କି ପଏଣ୍ଟସ୍ ଉପରେ ନଜର ପକାଇବା ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ଉପରେ ମୁଁ ଆଗେ କହି ରଖୁଛି, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଅର୍ଥାତ୍ ଆର୍ଥିକ ଦୁର୍ବଳ ଶ୍ରେଣୀର ଝିଅ ଯେଉଁଭଳି ଭାବେ ସ୍ନାତକ ପାସ୍ କରିବେ ସେଥିପାଇଁ ଏ ଯୋଜନା। ସ୍ନାତକ ପାସ୍ କଲେ ପ୍ରତି ଝିଅଙ୍କ ପିଛା ମିଳିବ, ଯେଉଁମାନେ ଆର୍ଥିକ ଅନଗ୍ରସର ଆଉ ସ୍ନାତକ ପାସ୍ କରୁଛନ୍ତି, 1 ଲକ୍ଷ 1 ଟଙ୍କା। ଏବଂ ଯେଉଁମାନେ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଇଁକି ଅପେକ୍ଷା କରି ରହୁଥିଲେ, ଆଉ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ଯୋଗ୍ୟଙ୍କୁ ସାମିଲ କରାଯିବ ଏବଂ ଆଉ 6 ଲକ୍ଷ ପାଇବାକୁ ଯାଉଛନ୍ତି ମଧୁବାବୁ ପେନ୍ସନ୍। ଏବଂ ପ୍ରଶାସନିକ ଖର୍ଚ୍ଚ ପାଇଁ କେତେ ବ୍ୟୟ ଅଟକଳ ରଖାଯାଇଛି? 1,14,000 କୋଟି। ସ୍ୱାସ୍ଥ୍ୟ, ଯାହା ବଜେଟ୍ର ରୂପରେଖ ରହିଛି, ଯେମିତିକି ମୁଁ କହିଲି 3,10,000 କୋଟି ଟଙ୍କା, ୟାର ସର୍ବାଧିକ ପ୍ରତିଶତ ଯଦି କେଉଁ କ୍ଷେତ୍ରକୁ ଦିଆଯାଇଛି ତାହା ହେଉଛି ସ୍ୱାସ୍ଥ୍ୟ। ଏବଂ ସ୍ୱାସ୍ଥ୍ୟକୁ କେତେ ଦିଆହେଲା ନା 7.5% ଦିଆହେଲା। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ, ବଜେଟ୍ର ରୂପରେଖର 7.5% ଦିଆଯାଉଛି ସ୍ୱାସ୍ଥ୍ୟକୁ। ଆଚ୍ଛା, ଭିବିଜି ରାମଜୀ ପାଇଁ କେତେ ଖର୍ଚ୍ଚ ହେଲା ନା 5575 କୋଟି। ସିଏମ୍ ସ୍ମାର୍ଟ ମିଶନ ପାଇଁ 100 କୋଟି ଏବଂ ସୁଭଦ୍ରା ଯୋଜନା ପାଇଁ 10,000 କୋଟି। ପାଖାପାଖି କୁହାଯାଉଛି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ମଡେଲକୁ ନେଇକି, ମଡେଲ ମଣ୍ଡିକୁ ନେଇକି କେଉଁଭଳି ଭାବେ ସରକାର ବ୍ୟବସ୍ଥିତ କରିବେ ମଣ୍ଡି, ମଣ୍ଡିରେ ଠିକ୍ ସେ ବିକ୍ରି ହୋଇପାରିବ ଉତ୍ପାଦିତ ଅମଳ ଶସ୍ୟ, ସେ ନେଇକି 100ଟି ମଡେଲ ମଣ୍ଡି ପାଇଁ 100 କୋଟି ଖର୍ଚ୍ଚ କରାଯିବ। ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ, ଏହା ସାରା ଜଗନ୍ନାଥ ପ୍ରେମୀଙ୍କ ପ୍ରଶ୍ନ, ସାରା ଓଡ଼ିଶାର ପ୍ରଶ୍ନ। ଏବଂ ସେଇ ଗଣତି ମଣତି ନେଇ ରତ୍ନଭଣ୍ଡାରର ପାଖାପାଖି ଆସିବାକୁ ଯାଉଛି 5 କୋଟି ବ୍ୟୟବରାଦ। ଏବଂ ସବୁଠୁ ବଡ଼ କଥା ହେଲା ଜାତୀୟ ଗ୍ରାମୀଣ ଜୀବିକା ମିଶନ NRLM ପାଇଁ 1333 କୋଟି ଖର୍ଚ୍ଚ ହେବ। ଲିଙ୍ଗଗତ ସମାନତା ଯୋଜନା ପାଇଁ କେତେ ଖର୍ଚ୍ଚ ହେବ? 18,957 କୋଟି।